ହାଇ ଫ୍ରେଣ୍ଡସ୍, ପୁରା ବାହାରି ଯାଇଛି କଲେଜ ଯିବା ପାଇଁ। ମାନେ ମୋ ଦେହ ଏତେ ଖରାପ, ତାପରେ ବି ମୋତେ ଆଜି କଲେଜ ଯିବା ପାଇଁ ପଡ଼ୁଛି। ମାନେ ଆଜି ଲାଷ୍ଟ ଡେଟ୍ ଅଛି ପ୍ରୋଜେକ୍ଟ ସବମିଟ୍ କରିବାର, ତ ସେଥିପାଇଁ ଯେମିତି ହେଲେ ବି ଯିବାକୁ ପଡ଼ିବ। ପ୍ରଜ୍ଞା ନେବା ପାଇଁ ମୋତେ ଆସୁଛି। ମୋ ଦେହ ବହୁତ ଖରାପ ଯେହେତୁ, ସେ ନେବାକୁ ଆଜି ମୋତେ ଆସୁଛି। ଏବେ ବାହାରିକି ଯିବା, ଦେଖିବା କ'ଣ ହେଉଛି ଭିଡ଼ିଓ। ମାମା, 10 ଟଙ୍କାରେ ଗୁପଚୁପ ଖାଇବି। ପ୍ରଜ୍ଞା ମ୍ୟାଡ଼ାମ୍ ଆମର ଆସିଯାଇଛନ୍ତି। ବାହାରି ଗଲେ ଦୁଇ ଜଣ ଯାକ।
ଫୋନ ଆ ଭିତରେ ପଳେଇ ଯାଉଛି, ଫୋନ
କ'ଣ? ଆମ ମୁଣ୍ଡ ଖାଲି କ'ଣ ହଉଛି। ଗଣ୍ଠି ଆସିବନି। ମାନେ ପିଲା ଗୁଡ଼ାଙ୍କର ଟିକିଏ ଦୟାମୟା ନାହିଁ, ଏତେ ଦେହ ଖରାପ ପରେ ବି।
ଆଣିବାକୁ ଆସିଲେ ଏଇଟା ବଡ଼ କଥା କହ, ଆଣିବାକୁ ଆସିଲେ ନା ନାଇଁ? କିଏ ଆଣିବାକୁ?
ଆଣିବାକୁ ଆସିଲେ କ'ଣ ହେଲା? ମାନେ ଖାଲି ମୋ ସିଗ୍ନେଚରଟା ମାରି ଦେଇଥାନ୍ତ, ମୁଁ କାହିଁ ଯାଇଥାନ୍ତି? ଏତେ ଥଣ୍ଡା, ମୁଣ୍ଡ ବିନ୍ଧା ହଉଛି, ଯାହା କଲ।
ତୁ ପଛରେ ତୁ ଭିଡ଼ିଓ ବନେଇବୁ, ମୋ ଭିଡ଼ିଓ ଛାଡ଼।
ନା, ଦେ ପିଲାଟାର ଟିକେ ଦୟା ମାନେ ମୋ ଜ୍ୱରରୁ ମୁଁ ଉଠି ପାରୁନି, ମତେ ଫୋନ ରିଲ୍ସ ଛାଡ଼େ।
ମାନେ ଏମିତି କଣ?
ସେ ଖାଲି ଏମିତି ଏମିତି ଭିଡ଼ିଓ କରୁଥିଲା, ମୁଁ ଦେଖିନି ବା ଏପର୍ଯ୍ୟନ୍ତ। ଏ ଦେଖ, ଏଇ ଆଜି ତେଲ କଲେ।
ମତେ ଗୋଟେ କଣ ଦେଇଥାନ୍ତୁ, ମୁଁ ବେପାର
କଣ ଇଏ କଣ?
ବିଜନେସ୍ ପଢା ସହ
ଏ ଡବଲ ମାନେ ଦିତାଲା ହଉଛି। ଆମେ ଗଲା ପରେ ଦିତାଲା ହଉଛି, ଦେଖିଲୁ।
ଯୋଉ
ଆମ ଭାଗ୍ୟରେ କିଛି ନାହିଁ।
ତୋର କୋଉ ଜ୍ୱର ହଉଥିଲା?
ହଉ, ଫୁଟି କିସ୍ମତ।
କୋଉଠି ଜ୍ୱର ହେଇଗଲି? ମୋ ଦେହ ତ ତୋଠୁ ତାତି।
ଖରା ଯାଇଛି।
କେଜିଏ ଖାଇକି ଆଇଛି ମେଡିସିନ, ପଚାରିଲୁ।
କାଲି ତିନିଟା ବିରିୟାନୀ ପ୍ଲେଟ୍ ପ୍ରଜ୍ଞା ଖାଇଛି।
ସେଇଥିପାଇଁ ପେଟରେ ଗ୍ରାଇଣ୍ଡିଙ୍ଗ କରି ବୁଲୁଛି।
ରାତି ଅଧରୁ ଉଠିଛି।
ଆରେ ଅଧିକ କିରି ଖାଇ ଦେଇଛୁ।
ଦେଖିଲୁ।
ଏ ଗୋଟେ ନା, ଆମେ ଗୋଟେ ପ୍ଲେଟ କୁ ତିନି ଜଣ ଖାଇଛୁ।
ଜଣ ଖାଇଛୁ ସେ ପ୍ଲେଟଟା।
ତିନି ପ୍ଲେଟ ଖାଇଛୁ ଜଣିଏ।
ଗୋଟେ ପ୍ଲେଟ କୁ ତିନି ଜଣ ଖାଇଛୁ, ଆମେ ଖାଇଲୁନି।
ଛୁଟି କରିଥାନ୍ତା ପାଣ୍ଡିଆନ, ଭଲ ହେଇଥାନ୍ତା।
ଶୋଇଥାନ୍ତେ, ରେଷ୍ଟ ନେଇଥାନ୍ତେ ସମସ୍ତେ।
ଜଣ ଖାଇଲୁ। ତୁ ଯୋଉ ପଛରେ ଆଣିଥିଲୁ ଯୋଉ ଚକଟି ଥିଲା ବୋଧେ ହାତରେ।
ଭଲ ଗୋଟେ ଚକଟା ବିରିୟାନୀ।
ପାଣ୍ଡିଆନ ଅଛି ବୁଲିବାକୁ।
ଓହୋ, କାହିଁକି ବା?
ତମକୁ ଦେଖିବାକୁ କହୁଥିବ।
ତ ଏଇମାନେ ତମକୁ ଦେଖିବାକୁ ଯାଉଥାଉ ସେ।
ଆମ ଏନ୍ଏସ୍ଏଫ 17 ବା ହଉଛି ସେଠି।
ଆମରି ସରପଞ୍ଚ ଝିଅ।
ସରପଞ୍ଚ ଝିଅକୁ ପାଣ୍ଡିଆନ ଦେଖିବାକୁ କହୁଛି, କଣ ଏମିତି କହୁଛି?
ଆରେ ଜାର୍କିନଟା ଥୋଇ ଦେଇ ଯାଇଥାଉ।
ଭାଇ, କିରୋସିନି ଜାକିନ ନେଇକି ଆଇଛନ୍ତି ଏଇଠି କଲେଜ, କଣ କହିବ?
କଲେଜରେ କିରୋସିନି ମିଳିବ, କଲେଜରେ କିରୋସିନି।
ଚାଉଳ ବି ମିଳିବ 2 ଟଙ୍କିଆ।
ଆଜି ସିନ୍ଦୁର ସେଠି ମାରିଥିଲେ ଯେମିତି ବଳି ପକେଇବେ।
ଏ ମୋନାଲିସା କଲ୍ କରେ ଦେ।
କାନ୍ଦିଲାଇଁ ମୁଁ ଥଣ୍ଡାରୁ।
କେଇ ଜଣ ଫୋନ କରୁଛନ୍ତି।
ଆ ଭାଇରେ, ବିଶ୍ୱାସ କର, ଖାଲି ପାଞ୍ଚ ଛଅଟା ମେଡିସିନ।
ଆଉ ବିକ୍ରମ ବିକ୍ରମ ୟାର ସବୁ କୁଆଡେ ଗଲେ?
ବିକ୍ରମ ଗଲା କଣ ମୋର କଣ
ଆଣିବନି ତ କହିଥିଲି, କେହି ଆଣିବନି ତାର ହେଲା। ତୁ ଗୋଟେ ରଙ୍ଗ ଦେଖୁଛୁ, ମତେ ବାଜେ ପିଲାଟା।
ପ୍ରତିମା।
କହ, ମାନେ ଏତେ ଯୋଉ
ଏ ପିଲାଟା ଆଜି ଗାଧେଇନି, ବ୍ରଶ ବି କରିନି, ଖାଇକି ଆଇଛି।
ସେ ନିଜେ ଗାଧେଇକି ବ୍ରଶ କରିନି ସତରେ।
ଗାଧେଇନି କିନ୍ତୁ ବ୍ରଶ କରିଛି।
ସେ ମୋନାଲିସା କଲ୍
ଅଗାଧୁଆରେ ପଳେଇ ଯାଇଛି ଚିକଣ।
ଆରେ ଯିବି ତୁ ଉଠୁ ତ।
ଆରେ ଆଉ କଣ ହବ ଯଦି କଣ ଦରକାର ଥିବ ଯଦି?
ସେ ପିଲା ଲାଟିନ୍ ଯାଇକି ଆଇଛି।
ଏଇ, କୋଉ ଝିଅ ଯାଉଛି ଖାଲି ପଚାରୁଛି କିଏ ସେ? କଣ ସେ କଣ କହିଲା?
ପ୍ରଜ୍ଞାକୁ ଫୋନ କରିଥିଲି ସକାଳୁ, ମୁଁ କହିଲି ଆଜି ଯିବୁଟି ଆଜି ନା, ଯେମିତି ଗ୍ରାଇଣ୍ଡର ବୁଲେଇ ମୋ ପେଟ ଭିତରେ ସେମିତି ବୁଲୁଛି।
ହ୍ୟାଲୋ।
ସେଥିପାଇଁ ପିଲାଟା ହଗିସ୍ ପିନ୍ଧିକି ଆଇଛି।
ପ୍ରଜ୍ଞା, ରୂପାଲି, ଜଗା ସବୁ ଛିଡା ହେଇନି ତ, ଫୋନ କରିବା କଥା ଫୋନ କରିଦେଲି। କୋଉ କେତେ ବାଟ ଅଛ?
Oh my God, ଡାଙ୍ଗ ଅଜବ ବେଜିତ।
ହଗିସ୍ ହଗିସ୍।
ଅଜବ ବେଜିତ।
ଥାଉ ହେ।
ଡାଙ୍ଗୁକୁ ଫୋନ କରିଥିଲି ସକାଳୁ, ତା ବୋଉ ଉଠେଇଲା। ତାକୁ ମୁଁ କହୁଛି କିଏ ନା କିଏ?
ଏଇ ମୁଁ ଆଉ କଥା ହବା।
ପ୍ରଜ୍ଞା ବୋଉ ଯିଏ ପୁରା 16 ବୟସ ଝିଅ।
କଣ ଧର ମତେ।
ତାପରେ ଆଉ କଣ କହିଲି?
ମତେ।
ହଁ, ଯିବ କେତେବେଳକୁ?
ମାନେ ରିଲ୍ସ ବନେଇ ବନେଇ ସବୁ ହାଲିଆ ହେଇଗଲେ, ବସି ପଡୁଛନ୍ତି ଏ ଗଛ ମୂଳେ। କେମିତି ବଇଛନ୍ତି। ଡାଙ୍ଗ, ଡାଙ୍ଗ, ଏ ଡାଙ୍ଗ, ମୁହଁ ଟିକେ ଦେଖା। ଏତେ ଲାଜ ତତେ?
ହେଲେ ଡାଲମାକୁ ରଖିବି।
ହେଲେ ଡାଲମାକୁ ରଖିବିନି।
ଡାଲମା ଏଇଠି।
କଣ?
ଶାନ୍ତି ଦେବୀ।
ଏମିତି କଣ ହଉଛୁ?
ଶାନ୍ତି ଦେବୀ।
ମୁଁ ଖେଳିବିନି, ଯା।
ତତେ କିଏ ଖେଳିବାକୁ ଡାକୁଛି କି? ତତେ କିଏ ଖେଳିବାକୁ ଡାକୁଛି? ମୁଁ ଶୁଣେ, ତତେ ତ ମୁଁ ଡାକୁନି ଖେଳିବାକୁ ଆ ବୋଲିକି।
ସେ କହିଲା ମୁଁ ଡାଲମାକୁ ରଖିବି।
କଥା ତୁ ଯା।
ଶାନ୍ତି ଦେବୀ, ଡାଲମା ତ ତୁ ନିଜେ। ଶାନ୍ତି ଦେବୀ, ଆଉ ଇଏ ତ ଗୋବର୍ଦ୍ଧନ ପକାଉ। ମୁଁ ଗୋବର୍ଦ୍ଧନ ପକାଉନଥିଲି, ମୁଁ ତ ବାଇଆଣି।
ମାନେ ଆସିକି ପହଞ୍ଚିଗଲେ, ଏପର୍ଯ୍ୟନ୍ତ ବି ଆମ କାମ ସରିନି। ଆମେ କମ୍ପ୍ୟୁଟରରେ ଅଛୁ। ଟେନସନ୍, ଦେହ ଖରାପକୁ ଇଆଡ଼େ ଖାଲି ବୁଲି ବୁଲି ହାଲିଆ। ଆପଣଙ୍କୁ କେତେ ଖୁସି ଲାଗୁଛି କହିଲେ ବୁଲିକି?
ବିରକ୍ତ ଲାଗୁଛି, ବିରକ୍ତ ଲାଗୁଛି।
ଡାଙ୍ଗ।
ଭୋକରେ ପ୍ରାଣ ହଜିଲେ।
ଖରାକୁ ଆଜି ବି ଖରା ବି ଯେ ଜୋରେ ହେଉଛି। ବୁଲି ବୁଲି ଖାଲି ଏଠିକି ସେଠି, ସେଠିକି ଏଠି, ଲାଷ୍ଟକୁ ଆସିଗଲୁ କମ୍ପ୍ୟୁଟର ପ୍ରୋଜେକ୍ଟ ନେବା ପାଇଁ, କିନ୍ତୁ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ତିଆରି ହେଇନି। ଆମେ କ'ଣ ଏତେ ଖରାପ ଆମର କରିନାହାନ୍ତି।
ଖରାପ।
ମାନେ ସମସ୍ତଙ୍କର ହେଇଯାଇଛି, ବଟ୍ ଆମର ହେଇନି।
ହବାର ସମ୍ଭାବନା ଲାଗୁନି। କାଲି ମୁଁ କିନ୍ତୁ ଆସିବିନି କଲେଜ।
ମୁଁ ଆଉ ଆସିବିନି, ମୁଁ ଆଉ ଆସିବିନି।
ମୁଁ ଆଉ ଏଇନା ଆସିବିନି, ସତ କଥା, ମୁଁ ଏଇନା ଆସିବିନି।
ନାଇଁ, 2 ଦିନ ଦିନ ଆସନି ବି।
2-3 ଦିନ, 7 ତାରିଖରେ ପିଲାଙ୍କର ପରୀକ୍ଷା, ସେମିଷ୍ଟାର ଏକ୍ଜାମ ଅଛି। ଆଉ ମୁଁ ଯାଇକି ଇଣ୍ଟରନାଲ ନହେଲେ ଯୋଉ
ମାନେ ଏପର୍ଯ୍ୟନ୍ତ ହେଇପାରିଲେନି। ଆମେ ଯାଉଛୁ ତାକୁ ଗୋଟେ ବସ୍ ଷ୍ଟାଣ୍ଡରେ ଛାଡ଼ିବୁ, ଖାଇକିନା ଆସିବୁ। ଆଉ ତାଙ୍କୁ ଚାଲ ଯିବା, ତମକୁ ଛାଡ଼ିଦେଇକି ଆସିବା।
ଚାଲ।
ତାଙ୍କ ବସ୍ ପୁଣି ପଳେଇବ ନହେଲେ। ଏଇ ପିଲାଟା ମୁହଁ ଚାହିଁକି ଆଜି ମୋ ଅବସ୍ଥା ଏଇଆ। ଖାଲି ବୁଲି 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 ଏପଟ କଲେଜକୁ, କ୍ଲାସ୍ ସରିଲା, ଏପଟରୁ ସେପଟୁ ଖାଲି ପ୍ରୋଜେକ୍ଟ ଟିକେ ହେବ ବୋଲି ଏପଟରୁ ସେପଟୁ, ସେପଟୁ ଏପଟୁ ବୁଲି ବୁଲି ହାଲିଆ। ଚାଲ, ପୁଣି ଆଡ଼ମିଟ୍ କାର୍ଡ଼ ଆଣିକି ଯିବା। ମାନେ ଏବେ କାମ ସରିଲା, ଆମେ ଯାଉଛୁ ଟିକେ ପୁଣି ସାରଙ୍କ ପାଖକୁ। ମୁଁ ମଝିରେ ବସିବି। ଚାଲ, ଚାଲ ଯା ଘରକୁ। ଫାଇନାଲି ଆମ ସବୁ ପ୍ରୋଜେକ୍ଟ ତିଆରି ସରିଲା, ଏବେ ଘରକୁ ଚାଲିଲୁ। ବଞ୍ଚିଥିଲେ ଆର ଜନ୍ମରେ ଦେଖାହେବା। ତୁ ଜମା ମରିବୁନୁ। ମାନେ ସମସ୍ତେ ଗୋଟେ ଗୋଟେକୁ ଛାଡ଼ି ଦେଇକି ଆମେ ଚାଲିଲୁ ଏଥରକ ଦି ଜଣ। ମାନେ କାମ ଧନ୍ଦା ସବୁ ସରିଲା, ଆମକୁ ଅପେକ୍ଷା କରି କରି ପିଲାଟା ଲାଷ୍ଟକୁ ତଳେ ବସି ପଡ଼ୁଛି ପୁରା ରାଗିକିନା। ଏବେ ଖାଲି ଖାଇବୁ, ଖାଇକିନା ଘରକୁ ଯିବୁ। କେତେ ରାଗ ମୁନା ସାରେ। ନେ ମୋବାଇଲ ନେ। କେତେବେଳୁ ବସିଲୁଣି?
ଆଉ ମୁଁ କେତେବେଳେ ସମୟ ସାର୍ କହିଲେ।
ମୋବାଇଲ ଦେ, ଚାବି ଦେ।
ମାନେ ଆଉ କୋଉଠି ଏତେ ବେଳକୁ ଖାଇବାକୁ ନାହିଁ, ଆଇଛନ୍ତି ଲାଷ୍ଟ ବରା ସିଙ୍ଗଡ଼ା ଖାଇବୁ। ସେଇଟା ବି ପୁରା ଫିଲଅପ୍, ସେଇଟା ବି ପୁରା ଫିଲଅପ୍ ଅଛି ତାଙ୍କ ଦୋକାନ। ସୁଇଟ୍ ଯେ ଖାଇବୁ ନା କଣ? ତମେ କ'ଣ ଖାଇବ ମ୍ୟାଡ଼ାମ୍?
ମୋର ବିରିୟାନୀ ଖାଇବା ଥିଲା।
ବିରିୟାନୀ ଏଠି ମିଳୁନି। ସିଙ୍ଗଡ଼ା ଦୋକାନ, ବରା ସିଙ୍ଗଡ଼ା ଦୋକାନକୁ ବିରିୟାନୀ ଖାଇବ।
ତୋର ସକାଳ ସବୁ ତୁ ମରିବୁ ଘୁଷୁରି ଆର ଜନ୍ମରେ।
ଶନିବାର ବା ମୁଁ ଖାଇବି ଆଇଁଷ। ଏ ମୁହଁ ଧୋଇକି ଆସିଛନ୍ତି, ଆଜି ମୁଁ ଖାଇବାକୁ ମିଳୁନି। ହେଇ, ସକାଳୁ ଉଠି ମୁହଁ ଧୋଇଥିଲୁ, ସେଇ ଯୋଉ ଖାଇବାକୁ ମିଳୁନି।
ଇଏ ତ ଜମା ଧୋଇନି।
ଭୋକ ମାନେ ପ୍ରବଳ, କିଛି ଖାଇବାକୁ ମିଳୁନି। ପିଲା ସବୁ କେତେବେଳକୁ ଯିବେ, ଆମେ ଖାଇବୁ। ଏ ମୁନା ପାଇଁ ଟାଇମ୍ ବହୁତ ହେଲାଣି। ଆରେ ଆମେ ବସିନୁ, କ୍ଲାସ୍ ହେଲା। କ୍ଲାସ୍ କେତେ ଘଣ୍ଟା କହିଲୁ?
ଆମର welcome ହେଲେ ମୁଁ ଗଲିନି।
କ୍ଲାସ୍ କଲୁ, ପ୍ରୋଜେକ୍ଟ ସବମିଟ୍ କଲୁ, କେତେ କାମ କରିକି ଯାଉନୁ ନ ଖା, ଖାଇବୁ ବୋଲି ତ ମତେ ଘରକୁ ଯିବୁ। ଫାଇନାଲି ଏବେ ଖାଇବା ପାଇଁକା, ମାନେ ବସିବା ପାଇଁକା ଜାଗା ମିଳିଲା, ଖାଇବା ପାଇଁକା କେତେବେଳେ ମିଳିବ ମୁଁ କହିପାରୁନି। ଏକାଠି ସବୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହନ୍ତି। ମାନେ ଏବେ ଆସିଗଲା ଖାଇବା। ଲଙ୍କା ମାନେ ଏକା ଇଏ ତାଙ୍କ ଦୋକାନରେ ଅଧା ଲଙ୍କା ଖାଇଦେବ। ମାନେ ଗୋଟେ ଛୁଆ କେଜିଆ ଲଙ୍କା ଖାଉଛି, ତାର ମାନେ ଲଙ୍କା ଜାଗା ପୁରା ଟେକି ଆଣିଛନ୍ତି। ମରିଯିବ ଅଳ୍ପ ଦିନ ଲଙ୍କା ଖାଇ ଖାଇକା।